ନମସ୍କାର। ସାରା ଦେଶରେ ଏବେ ଦଶହରାର ଧୁମ୍। ପୂଜାକୁ ନିୟମ ନିଷ୍ଠାରେ ପାଳନ କରିବା, ପୁଣି ନୂଆ ଲୁଗାପଟା ପିନ୍ଧିବା, ଏସବୁ ତ ଦଶହରାରେ ରହିଛି। କିନ୍ତୁ ଦଶହରାର ସବୁଠୁ ବଡ଼ ଆକର୍ଷଣ ହେଉଛି ବଜାର ବୁଲା। ଆଉ ବଜାର ବୁଲାର ଆକର୍ଷଣ ମେଢ଼। ବିଭିନ୍ନ ମଣ୍ଡପ ବୁଲି ବୁଲି ଆକର୍ଷଣୀୟ ମେଢ଼ ଓ ତୋରଣ ଦେଖିବାକୁ କାହାକୁ ବା ମଜା ନ ଲାଗେ। ଆପଣ ତ ଆପଣଙ୍କ ଆଖପାଖରେ ହେଉଥିବା ମେଢ଼ ଓ ତୋରଣର ସାଜସଜା ନିଶ୍ଚୟ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଦେଶର ଏମିତି କେତେକ ତୋରଣ ଓ ପେଣ୍ଡାଲ, ଯାହାକୁ ଦେଖି ଆପଣଙ୍କ ଆଖି ଖୋସି ହୋଇଯିବ। ତାହେଲେ ଆସନ୍ତୁ ଦେଖିବା ଦଶହରା ବଜାର ମେଢ଼। ସାରା ଭାରତବର୍ଷରେ ଦୁର୍ଗାପୂଜା କହିଲେ କୋଲକାତାକୁ ବୁଝାଏ। କୋଲକାତାର ଦୁର୍ଗାପୂଜା ଯେ ଦେଖିନି, ସେ ଏଯାଏଁ ଦଶହରା ଦେଖିନି। ସେଠି ଢାକ୍ ବାଜାର ଢମଢମ ଶବ୍ଦ, ଝୁଣାର ବାସ୍ନା, ସିନ୍ଦୁର ଖେଳ ଆଉ ମା ଜଗତଜନନୀଙ୍କ ଅପରୂପ ଦର୍ଶନ। ଏହାସହ କୋଲକାତାର ପୂଜାର ସବୁଠୁ ବଡ଼ ଆକର୍ଷଣ ସେଠାକାର ବିଶାଳ ବିଶାଳ ତୋରଣ ଆଉ ପେଣ୍ଡାଲ।
ଏମିତି ତ କୋଲକାତାର ସବୁ ପେଣ୍ଡାଲ ଆକର୍ଷଣୀୟ। ପ୍ରତି ପେଣ୍ଡାଲ ପାଖରେ ଦିନଯାକ ରହିବାକୁ ଇଚ୍ଛା ହେବ। ତଥାପି ଏମିତି କେତେକ ପ୍ୟାଣ୍ଡାଲ ଅଛି ଯାହା ନିଜ ଢଙ୍ଗରେ ନିଆରା। ଆସନ୍ତୁ ୟା ବିଷୟରେ ଅଧିକ ଜାଣିବା। କୋଲକାତାର ଲେବୁତାଲାର ସନ୍ତୋଷ ମିତ୍ର ସ୍କୋୟାର ଦୁର୍ଗାପୂଜା ମଣ୍ଡପ ସବୁବେଳେ ସବୁଠାରୁ ଭିନ୍ନ ଓ ବଡ଼ ତୋରଣ ଲାଗି ଚର୍ଚ୍ଚାରେ ରହୁଥିବା କୋଲକାତାର ଏହି ପୂଜା ମଣ୍ଡପକୁ ନେଇ ପୁଣି ଥରେ ସାରା ବିଶ୍ୱରେ ଚର୍ଚ୍ଚା। ମାଙ୍କର ଚାନ୍ଦିର ମୁକୁଟ କି ଅଳଙ୍କାର ନୁହେଁ, ସମ୍ପୂର୍ଣ୍ଣ ମଣ୍ଡପଟି ତିଆରି ହୋଇଛି ଚାନ୍ଦିରେ। ଚାନ୍ଦିର ଏହି ମଣ୍ଡପକୁ ତିଆରି କରିବା ପାଇଁ ଖର୍ଚ୍ଚ ହୋଇଛି 40 କୋଟିରୁ ଅଧିକ ଟଙ୍କା। ଠିକ୍ ଏକ ରଥ ଆକୃତିରେ ତିଆରି ହୋଇଛି ଏହି ଚାନ୍ଦିର ମଣ୍ଡପ। ହିମାଳୟ ପର୍ବତରୁ 7 ଘୋଡ଼ା ଲାଗିଥିବା ଏକ ଚାନ୍ଦି ରଥରେ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି। ଏହି ମଣ୍ଡପକୁ ମହାଭାରତ ଥିମ୍ରେ ତିଆରି କରାଯାଇଛି। ଏ ହେଉଛି ବିଶ୍ୱର ସବୁଠାରୁ ଦାମୀ ମଣ୍ଡପ। ପୁରା ମଣ୍ଡପଟିରେ ଲାଗିଛି 10 ଟନରୁ ଅଧିକ ଚାନ୍ଦି। 60 ଫୁଟ ଉଚ୍ଚ, 40 ଫୁଟ ଚଉଡ଼ା ଓ 40 ଫୁଟ ଲମ୍ବା ଚାନ୍ଦିର ଏହି ରଥ ଆକୃତିର ମଣ୍ଡପକୁ ତିଆରି କରିବା ପାଇଁ 150ରୁ ଅଧିକ ଶ୍ରମିକଙ୍କୁ 70 ଦିନ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। କେବଳ ଚାନ୍ଦିର ମଣ୍ଡପ ନୁହେଁ, ଗତବର୍ଷ ମଧ୍ୟ ସନ୍ତୋଷ ମିତ୍ର ସ୍କୋୟାରର ପୂଜା କମିଟି ମା ଦୁର୍ଗାଙ୍କ ପାଇଁ ତିଆରି କରିଥିଲେ ଏକ ସୁନାର ଶାଢ଼ୀ, ଯାହାକୁ ନେଇ 2017 ମସିହାରେ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। 24 କ୍ୟାରେଟ ଶୁଦ୍ଧ ସୁନାରେ ତିଆରି ହୋଇଛି ଏହି ଶାଢ଼ୀ, ଯାହାକୁ ତିଆରି କରିଥିଲେ ପ୍ରସିଦ୍ଧ ଡିଜାଇନର ଅଗ୍ନିମିତ୍ର ପଲ। 28 କିଲୋ ସୁନାରେ ତିଆରି ଏହି ଶାଢ଼ୀକୁ 22 ଜଣ କଳାକାର 45 ଦିନ ମଧ୍ୟରେ ତିଆରି କରିଥିଲେ। ଏ ଶାଢ଼ୀର ମୂଲ୍ୟ ହେଉଛି 8 କୋଟି ଟଙ୍କା। ସୁନାର ଶାଢ଼ୀ ଓ ଚାନ୍ଦିର ମଣ୍ଡପକୁ ଦେଖିବା ପାଇଁ ପ୍ରତିଦିନ 3 ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି। ଏହି ମଣ୍ଡପରେ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। 100ରୁ ଅଧିକ ପୋଲିସ ଅଫିସର ଏହି ମଣ୍ଡପର ସୁରକ୍ଷା ଦାୟିତ୍ୱ ପରେ ଥିବାବେଳେ 80ରୁ ଅଧିକ ବେସରକାରୀ ସୁରକ୍ଷାକର୍ମୀ ଏହି ମଣ୍ଡପକୁ ଜଗି ରହିଛନ୍ତି। ଏହା ବ୍ୟତୀତ ମଣ୍ଡପର ବିଭିନ୍ନ ସ୍ଥାନରେ ଲାଗିଛି 500ରୁ ଅଧିକ ସିସିଟିଭି କ୍ୟାମେରା, ଯାହାକି ଏହି ମଣ୍ଡପକୁ ଆସୁଥିବା ସମସ୍ତ ଭକ୍ତଙ୍କ ଉପରେ ନଜର ରଖିଥାଏ। ଏସବୁ ବ୍ୟତୀତ ସନ୍ତୋଷ ମିତ୍ର କ୍ଲବର 250ରୁ ଅଧିକ ସଦସ୍ୟ ଏବଂ 150ରୁ ଅଧିକ ସ୍ୱେଚ୍ଛାସେବୀ ଏହି ମଣ୍ଡପର ଦାୟିତ୍ୱରେ ଅଛନ୍ତି। କୋଲକାତାରେ ରାଜସ୍ଥାନର ରାଜମହଲ। ଦୁର୍ଗାପୂଜା ଆସିଲେ ସବୁବେଳେ ଚର୍ଚ୍ଚାରେ ରହିଥାଏ କୋଲକାତାର ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ। ସବୁବେଳେ ସବୁଠାରୁ ବଡ଼ ଓ ସବୁଠାରୁ ଭିନ୍ନ ଡିଜାଇନରେ ପୂଜା ମଣ୍ଡପକୁ ଡିଜାଇନ କରନ୍ତି ଏମାନେ। ଗତ କିଛି ବର୍ଷ ହେବ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ବିଭିନ୍ନ ଚର୍ଚ୍ଚିତ ଫିଲ୍ମର ଥିମ୍ରେ ପୂଜା ମଣ୍ଡପକୁ ଡିଜାଇନ କରି ଆସୁଛନ୍ତି।
ଗତବର୍ଷ ସେମାନେ ଫିଲ୍ମ ବାହୁବଳୀର ଥିମ୍ରେ ସମ୍ପୂର୍ଣ୍ଣ ମଣ୍ଡପକୁ ତିଆରି କରିଥିଲେ। ଆଉ ଚଳିତ ବର୍ଷ ପେଣ୍ଡାଲର ଥିମ୍ ରହିଛି ଫିଲ୍ମ ପଦ୍ମାବତ। ଚଳିତ ବର୍ଷ ବହୁଚର୍ଚ୍ଚିତ ଫିଲ୍ମ ପଦ୍ମାବତରେ ରାଜା ରତନ ସିଂଙ୍କର ରାଜମହଲ ଭଳି ଏହି ପୂଜା ମଣ୍ଡପକୁ ତିଆରି କରିଛନ୍ତି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ। ମାତ୍ର 45 ଦିନ ମଧ୍ୟରେ ଏତେ ବଡ଼ ମହଲକୁ ତିଆରି କରିଛନ୍ତି 80ରୁ ଅଧିକ କଳାକାର। ଏହି ମଣ୍ଡପକୁ ତିଆରି କରିବା ପାଇଁ ଖର୍ଚ୍ଚ ହୋଇଛି 20 କୋଟିରୁ ଅଧିକ ଟଙ୍କା, ଯାହାକୁ ଦେଖିବା ପାଇଁ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି। ରାଜା ରତନ ସିଂଙ୍କ ମହଲର ସୁରକ୍ଷା ଦାୟିତ୍ୱରେ ଅଛନ୍ତି 100ରୁ ଅଧିକ ପୋଲିସ, 150 ବେସରକାରୀ ସୁରକ୍ଷାକର୍ମୀ ଓ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପୂଜା କମିଟିର 150ରୁ ଅଧିକ ସଦସ୍ୟ। ଏହି ମଣ୍ଡପକୁ ମଧ୍ୟ 400ରୁ ଅଧିକ ସିସିଟିଭି କ୍ୟାମେରା ଜଗି ରହିଛି। ଦେଖିବାକୁ ବେଶ୍ ସୁନ୍ଦର ଆଉ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଥିବା ଏହି ପୂଜା ମଣ୍ଡପ ହେଉଛି କୋଲକାତାର ତ୍ରିଧାରା ସମ୍ମିଳନୀ କ୍ଲବ ପୂଜା ମଣ୍ଡପର। ଏହିସବୁ ବଡ଼ ବଡ଼ ମୂର୍ତ୍ତି କୌଣସି ମେଟାଲର ନୁହେଁ, ବରଂ ଝୋଟରେ ତିଆରି। ବଡ଼ ବଡ଼ ମାଟି ପାତ୍ର ଉପରେ ଝୋଟ ସାହାଯ୍ୟରେ ଏଭଳି କଳାକୃତି ତିଆରି କରାଯାଇଛି। ଲକ୍ଷ୍ୟ ପ୍ଲାଷ୍ଟିକର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ପଶ୍ଚିମବଙ୍ଗର କୁଟୀର ଶିଳ୍ପର ପ୍ରଚାର ଓ ପ୍ରସାର କରିବା। ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ 100ରୁ ଅଧିକ ଝୋଟ କଳାକାରଙ୍କୁ ଏକାଠି କରି ଏହି ମଣ୍ଡପକୁ ତିଆରି କରାଯାଇଛି। ପଶ୍ଚିମବଙ୍ଗର କଳା, ସଂସ୍କୃତି ଓ ଇତିହାସକୁ ଝୋଟ କାମ ସାହାଯ୍ୟରେ ଏଠାରେ ସୁନ୍ଦର ଭାବେ ଦର୍ଶାଯାଇଛି, ଯାହାକୁ ତିଆରି କରିବା ପାଇଁ 3 ମାସରୁ ଅଧିକ ସମୟ ଲାଗିଛି। Bureau report, News 18 Odia.
କୋଲକାତାରେ କେବଳ ଏଇ ଗୋଟିଏ ଦୁଇଟି ମଣ୍ଡପ ନୁହେଁ, ରହିଛି ଆହୁରି ଅନେକ ମଣ୍ଡପ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। କେଉଁଠି ଆଲୁମିନିୟମର ବାକ୍ସରେ ସମୟର ଥିମ୍ ତ ଆଉ କେଉଁଠି ମାଟିରେ ତିଆରି ମଣ୍ଡପ ଯେଉଁଠୁ ଆସୁଛି ଗାଁ ମାଟିର ବାସ୍ନା। କେଉଁଠି ପିଲାଦିନର ସ୍ମୃତି ତ ଆଉ କେଉଁଠି କଞ୍ଚା ହଳଦୀ ବା ଟେରାକୋଟାର କାରୁକାର୍ଯ୍ୟ। ଆସନ୍ତୁ ଏସବୁ ଦେଖିନେବା।
କୋଲକାତାର ପୂଜା ମଣ୍ଡପ ତାର ନିଆରାପଣ ପାଇଁ ପ୍ରସିଦ୍ଧ। ଏମିତି ସବୁ ମଣ୍ଡପକୁ ଦେଖିଲେ ଆଶ୍ଚର୍ଯ୍ୟ ନ ହୋଇ ରହି ହୁଏନି। ଆଲୁମିନିୟମ ବାକ୍ସର ପୂଜା ମଣ୍ଡପ। 1800ରୁ ଅଧିକ ଖାଲି ଆଲୁମିନିୟମ ବାକ୍ସରେ ତିଆରି ହୋଇଛି ନାକତାଲା ଉଦୟ ସଂଘର ଚଳିତ ବର୍ଷର ପୂଜା ମଣ୍ଡପ। ଚଳିତ ବର୍ଷ ନାକତାଲା ଉଦୟ ସଂଘର ପୂଜା ମଣ୍ଡପର ଥିମ୍ ହେଉଛି ସମୟ। ସମୟ ସବୁଠାରୁ ବଳବାନ। ସମୟକୁ ଅଟକାଇବାର କିମ୍ବା ବଦଳାଇବାର କ୍ଷମତା କାହା ପାଖରେ ନାହିଁ, ଯାହାକୁ ନାକତାଲା ଉଦୟ ସଂଘ ମଣ୍ଡପରେ ଦର୍ଶାଯାଇଛି। ମଣ୍ଡପ ଭିତରେ କିଛି ଯୁବତୀ ଓ ଯୁବକ ଘଣ୍ଟାର କଣ୍ଟା ଭଳି ଚାଲୁଛନ୍ତି, ଯାହା କହୁଛି ସମୟ ସବୁବେଳେ ଗତିଶୀଳ। ନିୟମିତ ସମୟର ଘଡ଼ିର କଣ୍ଟା ଭଳି ଏଠି ସବୁ ଗତିଶୀଳ। ମାଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ମଣ୍ଡପର ସାଜସଜ୍ଜା ସବୁ ସମୟ ସହିତ ପରିବର୍ତ୍ତନ ହେଉଛି। ଏହି ମଣ୍ଡପର ଅନ୍ୟ ଏକ ବିଶେଷତା ହେଉଛି ଏଠାରେ ମାଙ୍କ ସମେତ ଅନ୍ୟ ଦେବାଦେବୀମାନେ ଆସନ ଉପରେ ବସି ପୂଜା ପାଉଛନ୍ତି। ଖାସ୍ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ ଗାୟିକା ଆଶା ଭୋସଲେ ଓ ଗାୟକ ଅମିତ କୁମାରଙ୍କୁ ନେଇ ଦୁଇଟି ଗୀତ ପ୍ରସ୍ତୁତ କରାଯାଇଛି। ଏହି ଗୀତକୁ ନାକତାଲା ଉଦୟ ସଂଘ ମଣ୍ଡପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହିତ ପ୍ରଦର୍ଶନ କରାଯାଉଛି। ଏହି ପୂଜା ମଣ୍ଡପ ଛୋଟ ପିଲାଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଥିମ୍ରେ ତିଆରି ହୋଇଛି ସମ୍ପୂର୍ଣ୍ଣ ମଣ୍ଡପ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୂଜା ମଣ୍ଡପ ଭାବେ ପରିଚିତ ଆଲିପୁର ସୁରଚି ସଂଘର ଦୁର୍ଗା ପୂଜା ମଣ୍ଡପ। ଚଳିତ ବର୍ଷ ଏହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଖାସ୍ ଦୁର୍ଗାପୂଜା ପାଇଁ ସୁରଚି ସଂଘ ପକ୍ଷରୁ ଏକ ଗୀତ ପ୍ରସ୍ତୁତ ହୁଏ, ଯାହାକୁ ଲେଖିଥାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
65 ବର୍ଷରେ ପଦାର୍ପଣ କରି ବି ବର୍ତ୍ତମାନ ସୁଦ୍ଧା ଏହା 78ଟି ପୁରସ୍କାର ଜିତିସାରିଛି। ନିଜର ସାଜସଜ୍ଜା ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ ସୁରୁଚି ସଂଘର ଏହି ପୂଜା ମଣ୍ଡପ। ଚଳିତ ବର୍ଷ ଏହି ମଣ୍ଡପର ଥିମ୍ ହେଉଛି ମା ଆସିଛନ୍ତି ମାଟି ଘରେ, ଯାହା ଶ୍ରଦ୍ଧାଳୁମାନଙ୍କୁ ଗାଁର ଅନୁଭବ କରାଇବ। ଖାସ୍ ସେଥିପାଇଁ ଏହି ମଣ୍ଡପକୁ ସମ୍ପୂର୍ଣ୍ଣ ମାଟିରେ ସଜାଯାଇଛି। ମାଟିର କାରୁକାର୍ଯ୍ୟ ମଣ୍ଡପକୁ ବୁଲି ଆସୁଥିବା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିଛି। ଗାଁର ଅନୁଭବ ଦେବା ପାଇଁ ସମ୍ପୂର୍ଣ୍ଣ ମଣ୍ଡପରେ ଗାଁ ମାଟିର ଏକ ଆସ୍ତରଣ ଦିଆଯାଇଛି, ଯାହା ଉପରେ ଚାଲିଲେ ଗାଁରେ ଚାଲିବା ଭଳି ଅନୁଭବ ହେବ। ସମ୍ପୂର୍ଣ୍ଣ ମଣ୍ଡପରେ ଏଭଳି ବାତାବରଣ ସୃଷ୍ଟି କରାଯାଇଛି, ଯେଉଁଠୁ ଆସିବ ଗାଁର ବାସ୍ନା। ତା ସହିତ 3D ଲାଇଟ୍ରେ ଏହି ମଣ୍ଡପକୁ ସଜାଯାଇଛି। ପ୍ରଥମ ଥର ପାଇଁ 3D ଲାଇଟ୍ରେ କୌଣସି ପୂଜା ମଣ୍ଡପକୁ ସଜାଯାଇଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଅମୃତଭଣ୍ଡା ଗଛର ବକଳରେ ତିଆରି ହୋଇଥିବା ଏହି ଝୁମରକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା। କେବଳ ମଣ୍ଡପ ନୁହେଁ, ସୁରୁଚି ସଂଘର ମୂର୍ତ୍ତି ମଧ୍ୟ ଭିନ୍ନ ଶୈଳୀରେ ତିଆରି କରାଯାଇଛି। ଏଠାରେ ଗଣେଶ ଓ କାର୍ତ୍ତିକ ମା ଦୁର୍ଗାଙ୍କ କୋଳରେ ବସିଥିବାର ଦେଖିବାକୁ ମିଳିଛି। ଲକ୍ଷାଧିକ ଟି ବ୍ୟାଗରେ ତିଆରି ପୂଜା ମଣ୍ଡପ। ଏ ମଣ୍ଡପ ଦମଦମ ପାର୍କ ତରୁଣ ସଂଘର। ଚା ଦୋକାନରେ କାମ କରୁଥିବା ଗୋଟିଏ ଛୋଟ ପିଲାର ମନରେ ଦୁର୍ଗା ପୂଜା ବେଳେ କ'ଣ ସବୁ ଭାବନା ଆସେ, ତାହାକୁ ନେଇ ତିଆରି ହୋଇଛି ଏ ମଣ୍ଡପ। ରାଜସ୍ଥାନର ରାଜମହଲ ଥିମ୍ରେ ତିଆରି ହୋଇଥିବା ଚେତଲା କ୍ଲବ ପୂଜା ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମଣ୍ଡପର ଭିତରେ ଠିକ୍ ଏକ ରାଜମହଲ ଭଳି କାଚ ଓ ରଙ୍ଗ କାମ କରାଯାଇଛି, ଯାହାକି ଚଳିତ ବର୍ଷ ବେଶ୍ ଚର୍ଚ୍ଚାରେ ରହିଛି। ଦକ୍ଷିଣ କୋଲକାତାର ବାବୁ ବାଗାନ ପୂଜା କମିଟି ପକ୍ଷରୁ ଏକ ଭବ୍ୟ ମଣ୍ଡପ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ମଣ୍ଡପରେ ଅତି ସୁନ୍ଦର ଟେରାକୋଟା କାମ ହୋଇଛି। ଟେରାକୋଟାରେ ତିଆରି କୋଲକାତାର ବିଭିନ୍ନ ସଙ୍ଗୀତ ବାଦ୍ୟ ଯନ୍ତ୍ରକୁ ମଣ୍ଡପରେ ସ୍ଥାନ ଦିଆଯାଇଛି। ସନ୍ତୋଷ ପୁଣ ଲେକ୍ପାଲିର ମଣ୍ଡପ ତିଆରି ହୋଇଛି କଞ୍ଚା ହଳଦୀରେ। ଏହି ମଣ୍ଡପରେ ପ୍ରାୟ 15 ଟନ୍ ହଳଦୀର ବ୍ୟବହାର କରାଯାଇଛି। ମାଙ୍କର ହଳଦୀ ସ୍ନାନକୁ ଦୃଷ୍ଟିରେ ରଖି ଏହି ଥିମ୍କୁ ବଛାଯାଇଛି, ଯାହାକୁ ଦେଖିବାକୁ ପ୍ରବଳ ଭିଡ଼ ହେଉଛି। ପଶ୍ଚିମ କୋଲକାତାର ହରେଦିପଦା ପୂଜା ମଣ୍ଡପ ଏଥର ବି ଚର୍ଚ୍ଚାରେ। ଦେହଜୀବୀଙ୍କ ଜୀବନଶୈଳୀକୁ ଦର୍ଶାଇବା ପାଇଁ ସମ୍ପୂର୍ଣ୍ଣ ପୂଜା ମଣ୍ଡପକୁ ଦେହଜୀବୀ ରହୁଥିବା ବଜାର ଥିମ୍ରେ ତିଆରି କରାଯାଇଛି। ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। Bureau report, News 18 Odia.
Kolkata ପରେ ପୂର୍ବ ଭାରତରେ ଆଉ ଏକ ସ୍ଥାନରେ ହୁଏ ଭବ୍ୟ ଦୁର୍ଗାପୂଜା। ସେ ସ୍ଥାନ ହେଉଛି ଗୁଆହାଟୀ। ଗୁଆହାଟୀରେ ଏଥର ହୋଇଛି ଆକର୍ଷଣୀୟ ମେଢ଼ ଓ ତୋରଣ। ଏଥର ଏମିତି କେତେକ ତୋରଣ ହୋଇଛି ଯାହାକୁ ଦେଖିଲେ ଆପଣ ବି କାରିଗରଙ୍କ ଯାଦୁକରୀ ହାତକୁ ପ୍ରଶଂସା ନ କରି ରହିପାରିବେନି।
ସାରା ଗୁଆହାଟୀରେ ଏବେ ଦୁର୍ଗାପୂଜାର ଧୁମ୍। ପୂଜା ମଣ୍ଡପକୁ ଭିନ୍ନ ଭିନ୍ନ ଧରଣରେ ତିଆରି କରି ସବୁବେଳେ ଚର୍ଚ୍ଚାରେ ରହିଥିବା ଗୁଆହାଟୀରେ ଏଥର ବି ବିଭିନ୍ନ ପୂଜା ମଣ୍ଡପ ହୋଇଛି ବେଶ୍ ଆକର୍ଷଣୀୟ। ଚଳିତ ବର୍ଷ ପ୍ଲାଷ୍ଟିକ୍ ବୋତଲ, ବାଉଁଶର ମଣ୍ଡପ ସାଙ୍ଗକୁ ତିଆରି ହୋଇଛି 80 ଫୁଟ ଉଚ୍ଚର ଭାରତ ମାତାଙ୍କ ମୂର୍ତ୍ତି। ବାଉଁଶରେ ତିଆରି ସବୁକିଛି, କେବଳ ମେଢ଼ କି ମୂର୍ତ୍ତି ନୁହେଁ, ପୁରା ମଣ୍ଡପ ତିଆରି ହୋଇଛି ବାଉଁଶରେ। ଗୁଆହାଟୀର ବେଲତୋଲା ପୂଜା ମଣ୍ଡପରେ ବାଉଁଶର କାମ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ରାଜପ୍ରାସାଦ ଆକାରରେ ପୁରା ମଣ୍ଡପକୁ ତିଆରି କରାଯାଇଛି। ବାଉଁଶ କାମ ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ତିଆରି ହୋଇଥିବା ଏହି ମଣ୍ଡପକୁ ନେଇ ଚର୍ଚ୍ଚା ଜୋର। ଏହି ମଣ୍ଡପରେ ହାତୀ ମଣିଷର ସମ୍ପର୍କ ଏବଂ ଅନ୍ଧବିଶ୍ୱାସଠାରୁ କିଭଳି ଦୂରେଇ ରହିହେବ ସେ ସମ୍ପର୍କରେ ସୂଚନା ଦିଆଯାଇଛି।
ଏହି ମଣ୍ଡପକୁ ତିଆରି କରିବା ପାଇଁ ଲାଗିଥିଲା 45 ଦିନ। ଏଥିପାଇଁ ଲାଗିଥିଲେ 150ରୁ ଅଧିକ ଶ୍ରମିକ। ଏହାକୁ ଦେଖିବା ପାଇଁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସୁଛନ୍ତି। ଦୂରରୁ ଝଟକୁଛି ମାଙ୍କ ମଣ୍ଡପ। ଏହି ମଣ୍ଡପକୁ ନେଇ ଚର୍ଚ୍ଚାର କାରଣ ପୁରା ମଣ୍ଡପ ତିଆରି ହୋଇଛି ପ୍ଲାଷ୍ଟିକର ପାଣି ବୋତଲରେ। ଗୁଆହାଟୀର କାହିଲିପାରା ପୂଜା ମଣ୍ଡପ ପ୍ଲାଷ୍ଟିକ ବୋତଲରେ ତିଆରି ହୋଇଛି। ନୂଆ ପ୍ଲାଷ୍ଟିକ ବୋତଲ ନୁହେଁ, ବରଂ ବ୍ୟବହାର ହୋଇସାରିଥିବା ପ୍ଲାଷ୍ଟିକ ବୋତଲରେ। ପୂଜା କମିଟିର ସଦସ୍ୟମାନେ ଏକାଠି କରିଥିବା 20,000ରୁ ଅଧିକ ପ୍ଲାଷ୍ଟିକ ବୋତଲ ଲାଗିଛି ମଣ୍ଡପ ତିଆରି କାମରେ। ସ୍ୱଚ୍ଛ ଭାରତ ଅଭିଯାନ ଓ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ବାର୍ତ୍ତା ନେଇ ତିଆରି ହୋଇଛି ଏହି ମଣ୍ଡପ। ଦୀର୍ଘ 5 ମାସ ଧରି ସହରର ବିଭିନ୍ନ ସ୍ଥାନରେ ପାଣି ବୋତଲକୁ ଏକାଠି କରିଛନ୍ତି ପୂଜା କମିଟି ସଦସ୍ୟ। ଏହି ମଣ୍ଡପକୁ ତିଆରି କରିବା ପାଇଁ ଲାଗିଛି 3 ମାସ, ଆଉ କାମରେ ଲାଗିଥିଲେ 200ରୁ ଅଧିକ ଶ୍ରମିକ। ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ଏହି ମଣ୍ଡପ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ବେଶ୍ ଆକର୍ଷିତ କରୁଛି। ମାଙ୍କ ପୂଜାରେ ଭାରତ ମାତାର ଜୟଗାନ। ଗୁଆହାଟୀର ବିଷ୍ଣୁପୁର ପୂଜା କମିଟି ପକ୍ଷରୁ ତିଆରି ହୋଇଛି ଭାରତ ମାତାଙ୍କର ଏ ମୂର୍ତ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଭାରତ ମାତାଙ୍କ ଏହି ମୂର୍ତ୍ତିର ଉଚ୍ଚତା ହେଉଛି 80 ଫୁଟ। ସୋଲ ଏବଂ ବାଉଁଶରେ ତିଆରି ହୋଇଛି ଏହି ମୂର୍ତ୍ତି। ଭାରତ ମାନଚିତ୍ର ସହିତ ଭାରତ ମାତାଙ୍କ ଏହି ମୂର୍ତ୍ତି ଭାରତର ଏକତାର ପ୍ରତୀକ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଏହାବାଦ ସହରର ଅନ୍ୟ ସ୍ଥାନରେ ତିଆରି ହୋଇଛି ଅନେକ ଆକର୍ଷଣୀୟ ତୋରଣ ଓ ପେଣ୍ଡାଲ। Bureau report, News 18 Odia.
ସାରା ଦେଶରେ ସାମୂହିକ ଦୁର୍ଗାପୂଜା କହିଲେ କୋଲକାତା ପରେ ଆସେ କଟକର ନାଁ। ଆମ ରାଜ୍ୟରେ କଟକରେ ହୁଏ ସର୍ବାଧିକ ମେଢ଼ ଓ ତୋରଣ। କଟକ ଦଶହରାରେ ଏମିତି ଅନେକ କିଛି ରହିଛି ଯାହାକି ଏହାକୁ ଅନ୍ୟ ସହରଠାରୁ ଭିନ୍ନ କରିଥାଏ। ଏହି କ୍ରମରେ ଆସନ୍ତୁ ଦେଖିବା କଟକ ସହରର ଦୁଇଟି ନିଆରା ମେଢ଼, ଯେଉଁଗୁଡ଼ିକ ନିଜର ସୁନା ଅଳଙ୍କାର ଓ ତୋରଣ ପାଇଁ ଦର୍ଶକଙ୍କ ଆଦୃତି ଲାଭ କରିପାରିଛି।
କଟକ ସହରର ସବୁଠାରୁ ଧନୀ ଓ ଭବ୍ୟ ପୂଜା ମଣ୍ଡପ ଚୌଧୁରୀ ବଜାର। ଏହି ମଣ୍ଡପରେ ମା ଓ ପାର୍ଶ୍ୱ ଦେବଦେବୀଙ୍କୁ ଲାଗି କରାଯାଇଛି ସର୍ବାଧିକ ସୁନା। ଏହି ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗିଥିବା ସୁନା ମୁକୁଟଟିର ଓଜନ ରହିଛି ପ୍ରାୟ 3.5 କିଲୋଗ୍ରାମ। ସେହିପରି ମାଙ୍କ ଗଳାରେ ଶୋଭା ପାଉଥିବା ସ୍ୱର୍ଣ୍ଣ ଚମ୍ପାହାରର ଓଜନ 2.5 କିଲୋଗ୍ରାମ। ପାର୍ଶ୍ୱ ଦେବଦେବୀଙ୍କ ସାଜସଜ୍ଜାରେ ଖର୍ଚ୍ଚ ହୋଇଛି ପ୍ରାୟ 10 କିଲୋଗ୍ରାମର ସୁନା ମୁକୁଟ ଓ ଅନ୍ୟ ଅଳଙ୍କାର। ଏହା ବ୍ୟତୀତ ଚୌଧୁରୀ ବଜାର ପୂଜା ମଣ୍ଡପ ହେଉଛି କଟକର ଏକମାତ୍ର ମଣ୍ଡପ, ଯିଏକି ନିଜ ଚାନ୍ଦି ମେଢ଼ରେ ସୁନାର ବ୍ୟବହାର କରିଛି। ସବୁକୁ ମିଶାଇ ଏହି ମେଢ଼ ଓ ମଣ୍ଡପରେ ବ୍ୟବହାର ହୋଇଛି ପ୍ରାୟ 23 କିଲୋଗ୍ରାମ ଓଜନର ସୁନା। ଏଥିପାଇଁ ମଣ୍ଡପ ଓ ମେଢ଼କୁ ଦେଖିବାକୁ ସାରା ଦେଶ ତଥା ଦେଶ ବାହାରୁ ଆସିଥାନ୍ତି ଶ୍ରଦ୍ଧାଳୁ।
92 ମସିହାରୁ ପ୍ରଥମ ହେଲା ଦୁର୍ଗା ମୁକୁଟ, ତାପରେ ହେଲା 2004ରେ ହାର ଆଉ ପାର୍ଶ୍ୱଦେବୀଙ୍କର ସବୁ ମୁକୁଟ। ତାପରେ ଗୋଟା ଗୋଟା ଯାହା ହେଉଛି କରୁଛି। ଆଉ ମହିଷାସୁର 2004ରେ ସବୁ ମୁକୁଟ ହେଲା, ତା ଭିତରେ ଗୋଟେ କଲିକା ବି ହେଲା।
It's amazing. This is the most gold I've seen on one, and absolutely beautiful. We don't have a lot of gold ornamental figures in the UK, so it's the first time I've seen something like this. I think I might, yeah. I mean, I never heard of the place before, so I came to Odisha to meet up with my book fairy, and then she said that we should definitely come here to see, especially with the festival happening. And I'd definitely come back. It's beautiful.
Cuttack ସହରର ଅନ୍ୟତମ ଚାନ୍ଦି ମେଢ଼ର ମଣ୍ଡପ ହେଉଛି ଖାନନଗର ପୂଜା ମଣ୍ଡପ। ଏହି ମଣ୍ଡପ ସହରର ଅନ୍ୟତମ ପ୍ରବେଶ ପଥ କଡ଼ରେ ରହିଛି। ଖାନନଗର ମଣ୍ଡପ ନିଜର ନିଆରା ତୋରଣ ପାଇଁ ପ୍ରସିଦ୍ଧ।
ପ୍ରତିବର୍ଷ ଏଠାରେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ତୋରଣ କରାଯାଇଥାଏ। ଚଳିତ ବର୍ଷ ଏଠାରେ ତିଆରି ହୋଇଛି ଭାରତ ଓ ଚୀନ ସୀମାରେ ଥିବା ନଥୁଲା ପାସ୍। ଏହାସହ ଚଳିତ ବର୍ଷ ଏହି ମଣ୍ଡପରେ ପ୍ରଥମ ଥର ଲାଗି ମାଙ୍କୁ ପ୍ରାୟ 3 କିଲୋଗ୍ରାମ ଓଜନର ସୁନା ମୁକୁଟ ଲାଗି କରାଯାଇଛି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଯେ କଟକ ସହର ପ୍ରବେଶ ପଥରେ ଖାନନଗର ଦୁର୍ଗା ମଣ୍ଡପ ହୋଇଥିବାରୁ ସମସ୍ତ ଦର୍ଶକ ବନ୍ଧୁମାନେ ଖାନନଗର ପୂଜା ମଣ୍ଡପରେ ମାଆଙ୍କୁ ସ୍ୱର୍ଣ୍ଣ ମୁକୁଟରେ ଦର୍ଶନ କରିବା ସହିତ ଚାନ୍ଦି ମେଢ଼, ତା ସହିତ ତୋରଣ, ନାଥୁଲା ବର୍ଡ଼ର, ଭାରତ ଚୀନର ସୀମା ତାକୁ ଦର୍ଶନ କରନ୍ତୁ, ଦେଖନ୍ତୁ ବାବା ହରଭଜନ ସିଂ ଶହୀଦ ମଞ୍ଚ, ଏସବୁ ଦେଖି କଟକ ସହରକୁ ଏକ ସୁସ୍ଥ ବାତାବରଣ ଭିତରେ ସୁସ୍ଥ ମନରେ ଯାଆନ୍ତୁ।
କେବଳ ଏହି ଦୁଇଟି ମଣ୍ଡପ ନୁହେଁ, ସହରରେ ଥିବା ସମସ୍ତ 24ଟି ଚାନ୍ଦି ମଣ୍ଡପରେ ଚଳିତ ବର୍ଷ ବିଶେଷ ଭିଡ଼ ପରିଲକ୍ଷିତ ହେଉଛି।
କେବଳ ସୁନା ଚାନ୍ଦିର ଅଳଙ୍କାର କିମ୍ବା ସୁଦୃଶ୍ୟ ତୋରଣ ନୁହେଁ, ବରଂ କଟକ ଦଶହରା ଭାଇଚାରାର ଏକ ଜୀବନ୍ତ ଉଦାହରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତର ରଙ୍ଗ ରୂପ ଛଟା ରହିଛି ତାର ପୂଜା ପାର୍ବଣରେ। ଏହାକୁ ଅଧିକ ରଙ୍ଗୀନ କରେ କଳା ଓ କଳାକାରଙ୍କ କାରିଗରୀ। ଦଶହରା ବଜାର ମେଢ଼ ଏହାର ସବୁଠୁ ଆକର୍ଷଣୀୟ ରୂପ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।